ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ବ୍ଲାକ୍ ଫେଟର ଛୁଆ ସବୁ ଦେଖେଇଥିଲି। ଆଜି ଯେଉଁ ଭିଡ଼ିଓ ଦେଖେଇବି, ଆଜି ମୁଁ ମୋ ଆଜି ସବୁ ମୋ ଯେଉଁ ବଡ଼ ଗଞ୍ଜା ଅଛି ତାକୁ ଦେଖେଇବି। ସେ ଯେଉଁ ବଡ଼ ଯେଉଁ ଅଛି ପ୍ୟାରଟ ଥଣ୍ଟିଆ ଦେଖିପାରୁଥିବେ, ସେ ଯେଉଁ ପ୍ୟାରଟ ଥଣ୍ଟିଆଟା ଅଛି ଦେଖି, ଏଇ ଯେଉଁ ପ୍ୟାରଟ ଥଣ୍ଟିଟା ଅଛି ଆର ବ୍ରିଡ଼ ଏଥର ବାହାର କରିବି ମୁଁ। ତାକୁ ଏଥର ଛାଡ଼ିଛି, ଆର ବ୍ରିଡ଼ କିଛି ବାହାରିବେ। ଇଏ ହେଉଛି ଆର କ୍ରସ୍ ବ୍ରିଡ଼ ବାହାରିବେ, ଯେଉଁଟାକି ମାନେ ଆ ପାଖରେ ମୁଁ ହାଇ ଫ୍ଲାୟାର ପେଣ୍ଠି, ଯେଉଁଟାକି ମାନେ ହାଇ ଫ୍ଲାୟାର ପେଣ୍ଠି ଆଉ ବ୍ଲାକ୍ ସ୍କିନ୍ ପେଣ୍ଠି ଛାଡ଼ିଛି, ସେମାନଙ୍କର ବ୍ରିଡ଼ ବାହାର କରାଯିବ। ଏଥର ନୂଆ କରି ବାହାର କରିବା, କାରଣ ପୂର୍ବରୁ ସବୁ ବାହାରୁଥିଲେ ଏଇ ଟାଇପ୍ର ଛୁଆ ବାହାରୁଥିଲେ, ଯେଉଁଟାକି ମାନେ ଦେଖିପାରୁଥିବେ। ଏଇ ଯେଉଁ ଛୁଆ ଦେଖିପାରୁଛନ୍ତି, ଏଇ ଯେଉଁ ଛୁଆ ବାହାରୁଥିଲେ ସବୁ, ଏସବୁ ବ୍ଲାକ୍ ସ୍କିନ୍ ଛୁଆ, ଆର ବଡି କଲର୍ କଳା ଆସିବ, ଆଖି କଳା ସବୁ ଆସେ, ଏଇସବୁ ଛୁଆ ବାହାର କରିଥିଲି। ଏବେ କିନ୍ତୁ ବାହାର କରିବା ଏଇ ଟାଇପ୍ର ଛୁଆ ବାହାର କରିବା, ଯେଉଁଟାକି ମାନେ ଦେଖିପାରୁଥିବେ ତା'ର କେଉଁ ଟାଇପ୍ର ସିଏ। ଇଏ ହେଉଛି ପ୍ୟାରଟ ଥଣ୍ଟିଆ ଅଛି, ପ୍ୟାରଟ ଥଣ୍ଟିଆ ସହିତ ବ୍ଲାକ୍ ସ୍କିନ୍ର କ୍ରସ୍ ବ୍ରିଡ଼୍ ବାହାର କରିବା। ଆଉ ତାପରେ ଆପଣଙ୍କୁ ଦେଖେଇବି ବ୍ଲାକ୍ ଏଇ ଯେଉଁ ପେଣ୍ଠି ଛାଡ଼ିଛି ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣଙ୍କୁ ଯାଇକି। ଏଇ ଯେଉଁ ପେଣ୍ଠି ଦେଖୁଛନ୍ତି, ଏଇ ଯେଉଁ ବ୍ଲାକ୍ ସ୍କିନ୍ ପେଣ୍ଠି ଅଛନ୍ତି, ଆଙ୍କରିର ଏଇମାନଙ୍କର କ୍ରସ୍ ବ୍ରିଡ଼୍ ବାହାର କରିବା ସେ ଗଞ୍ଜା ସହିତ। ଏଇଟା ଗୋଟେ ଦେଖୁଛନ୍ତି, ଏଇଟା ଗୋଟେ ଅଛି, ହେଲେ ଆଙ୍କର ଏଇମାନଙ୍କ ସହିତ କ୍ରସ୍ ବ୍ରିଡ଼୍ ବାହାର କରିବା। ଏସବୁ ଦେଖିପାରୁଥିବେ, ଏଇସବୁ ପେଣ୍ଠି ଅଛନ୍ତି। ଆଉ ଗୋଟେ ଅଛି ପେଣ୍ଠି ଆପଣଙ୍କୁ ଦେଖେଇବି, ସେ ପାଖରେ ଅଛି, ଦେଖାଉଛି, ଦେଖିପାରୁଥିବେ। ଆଉ ଗୋଟେ ଏ ଜାଗାରେ ଅଛି, ଦେଖିପାରୁଥିବେ, ଏଇଟା ଗୋଟେ ଅଛି। ଏମାନଙ୍କୁ ସବୁ ଆଙ୍କର ବାହାର କରିବା। ଏବେ ଏଇ ଯେଉଁ ପେଣ୍ଠିଟି ଅଛି ଦେଖିପାରୁଥିବେ, ଏଇ ଯେଉଁ କଳା ପେଣ୍ଠିଟି ଅଛି, ଇଏ ଅଣ୍ଡା ଦେଉଛି ଏବେ। ଏବେ ତିନିଟା ଅଣ୍ଡା ଦେଲାଣି, 3 ଦିନ ହେଲାଣି ଅଣ୍ଡା ଦେଲାଣି। ସେଇ ଯେଉଁ ଗଞ୍ଜା ଦେଖୁଛନ୍ତି, ତାର ବ୍ରିଡ଼ର ଛୁଆ ବାହାରିବେ, ମିକ୍ସ ବ୍ରିଡ଼, ଯେଉଁଟାକି ମାନେ ବ୍ଲାକ୍ ସ୍କିନ୍ର ଆପଣଙ୍କର ଥଣ୍ଟ ଛୋଟ ଆସିବ। ଆଉ ସେଇ ଟାଇପ୍ର ଛୁଆ ବାହାର କରିବା। ସେ ଯେଉଁ ଅଣ୍ଡା ଅଛି ଆପଣଙ୍କୁ ଦେଖେଇବି ମୁଁ। ଏବେ 3 ଦିନ ହେଲା ଅଣ୍ଡା ଦେଉଛି। ଏ ଯେଉଁ ପେଣ୍ଠିଟା ଦେଖୁଛନ୍ତି, ଏଇ ପେଣ୍ଠିଟା 3 ଦିନ ଆଣି ଅଣ୍ଡା ଦେଉଛି, ଆପଣଙ୍କୁ ଦେଖେଇବି ଏଇ ଯେଉଁ ଗଞ୍ଜାର ଅଣ୍ଡା। ମୁଁ ଆପଣଙ୍କୁ ନେଇକି ଯିବି, ଦେଖେଇବି ସେ ଯେଉଁ ଗଞ୍ଜା ଆଉ ଏ ଯେଉଁ ବ୍ଲାକ୍ କଲର୍ର ଅଛି ଯେଉଁ ପେଣ୍ଠିଟା, ତାର ଅଣ୍ଡା ଦେଖେଇବି। କ'ଣ ହେଲା ଅଣ୍ଡା? କ'ଣଟା?
ସ୍ପାଇଡରଟା।
ସ୍ପାଇଡର ଛୁଆଟେ। ଏଇଟାକୁ ତୁ ଡରି ଯାଉଛୁ ଦେଖିକି, ଏଇ ଚୁଇଁଟାକୁ, ଏଇ ଛୋଟିଆଟାକୁ ଦେଖିକି ଡରିଗଲୁ। ଆମେ ବର୍ତ୍ତମାନ ଯିବା, ମୁଁ ଆପଣଙ୍କୁ ଅଣ୍ଡା ଦେଖେଇବି। ସେ ଯେଉଁ ଭିତରେ ରଖିଛି, ସେ ଯେଉଁ ଅଣ୍ଡା ଦେଇଛି, ଏବେ 3 ଦିନ ଅଣ୍ଡା ଦେଉଛି, ଦେଖିପାରୁଥିବେ। ଭିତରକୁ ନେଉଛି, ଘର ଭିତରକୁ ଆପଣ ଦେଖେଇବି।
ଜଙ୍ଗଲରେ ଅଛି।
ଦେଖିପାରୁଥିବେ ଏଇସବୁ, ଏଇ ଯେଉଁ ଅଣ୍ଡା ସବୁ ଅଛି, ଇଏ 3 ଦିନ ହେଲା ଅଣ୍ଡା ଦେଇଛି। ଏଇ ଯେଉଁ ଅଣ୍ଡା ଦେଖୁଛି ଆପଣଙ୍କୁ, ଏଇ ଯେଉଁ ଅଣ୍ଡା ସବୁ ସେଇ କୁକୁଡ଼ାର ଏଇ 3ଟା ଅଣ୍ଡା ଦେଇଛି, 3 ଦିନ ଆଣିଦେଲାଣି ଅଣ୍ଡା ରଖିଛି, ଆକୁ ବସେଇବି। ଆଉ ଇଏ ତ ବସିଛି ଆପଣଙ୍କର 21 ତାରିଖ ବସିଛି, ଇଏ ଆଉ ଅଳ୍ପ ଦିନ ପରେ ଫୁଟେଇବ। ଆଉ ସେଠି ବି ସିଏ ବସିଛି, ସିଏ ତ ଅଳ୍ପ ଦିନ ବସିଛି। ଆଉ ଉପରେ ଦେଖିପାରୁଛନ୍ତି ଯେଉଁ ବସିଛି, ଆକୁ ଏବେ ଅଣ୍ଡା ଦେଇକି ବସେଇବା। ତା ପାଇଁ ଅଣ୍ଡା ମୁଁ ରଖିଛି, ଦେଖିପାରୁଥିବେ ଏଇସବୁ ଅଣ୍ଡା ତଳେ ଅଛି ଯେଉଁ, ତାକୁ ବସାଯିବ।
ବାବା। ବାପା, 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 ମୁଁ ଟିକେ ପାରାକୁ ଦେଖେନି।
ପାରା ନାହିଁ, ପାରା ପଳେଇଲାଣି ପଦାକୁ।
ପଦା ପଳେଇଲାଣି।
ଆଉ ସେଇ କୁକୁଡ଼ାଟାକୁ ସେ ଉପରେ ବସେଇବା, ସେଇ କୁକୁଡ଼ାଟା ଉପରେ ବସିବ, ତାର ସେଠି ଅଣ୍ଡା ଦେଉଛି। ଆଉ ଆଜି ଦେଖିପାରୁଥିବେ, ଆଜି ମୁଁ ଏ କଢ଼େଇଟାକୁ ବି ସଜାଡ଼ି ଦେଇଛି। ଏଠି ଅଣ୍ଡା ଦେବା ପାଇଁ ଯେଉଁ କଢ଼େଇଟା, ଏବେ ସବୁ କୁକୁଡ଼ା ଅଣ୍ଡା ଦେବା ପାଇଁ ଅଛି, ସଜାଡ଼ି ଦେଇଛି। ଏଠି ଅଣ୍ଡା ଦେବା ପାଇଁ ତାକୁ ରଖାହେଇଛି। ଆପଣ ତ ଏଇ ଯେଉଁ ଅଣ୍ଡା, ଏଇ ଅଣ୍ଡା ଆଉ ଆପଣଙ୍କୁ ଦେଖେଇବି ଆର ଅଣ୍ଡା ଭିତରେ ତଫାତ୍ କ'ଣ ଦେଖୁଛନ୍ତି। ସେ ଅଣ୍ଡା ଆଉ ଆର ଅଣ୍ଡା ଦେଖୁଛନ୍ତି, ଦେଖନ୍ତୁ ଇଏ ଏ ଅଣ୍ଡା ଦେଖିପାରୁଥିବେ କେତିକି ବଡ଼, ଆପଣଙ୍କୁ ଦେଖେଇବି। ଆଉ ତା ତୁଳନାରେ ଏ ଅଣ୍ଡା ଦେଖନ୍ତୁ କେତେ ବଡ଼।
ଦେଖିପାରୁଥିବେ, ଏ ଅଣ୍ଡା ଯେତିକି ବଡ଼, ତା ତୁଳନାରେ ଏ ଅଣ୍ଡା ବହୁତ ଛୋଟ। ଦେଖନ୍ତୁ, ଏଇଟା ହେଉଛି ଯେଉଁଟାକି ପ୍ୟାରଟ ଥଣ୍ଟିଆ ଆଉ ବ୍ଲାକ୍ ସ୍କିନ୍ ଦୁଇଟାଙ୍କ ମିକ୍ସରେ ଯେଉଁ ଅଣ୍ଡା ବାହାରିଛି, ଏଇଟା ହେଉଛି ସେଇ ଅଣ୍ଡା। ଆଉ ଏଇଟା ହେଉଛି ଆପଣଙ୍କର ପ୍ଲେନ୍ ଅଣ୍ଡା। ଇଏ ଛୋଟ ଛୋଟ ଟାଇପ୍ର ଛୋଟ ଅଣ୍ଡା, ଇଏ ଟିକେ ବଡ଼ ଅଣ୍ଡା। ଦେଖିପାରୁଥିବେ, ଏସବୁ ଅଣ୍ଡା ସବୁ ବସାଯିବ, ନୂଆ ବ୍ରିଡ଼୍ ବାହାରିବେ ସବୁ, ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ। ଏବେ ଆମେ ଏଇ ଯେଉଁ ବ୍ୟାଚ୍ଟି ଏଇ ଟାଇପ୍ର ଅଣ୍ଡା ବସେଇବା। ଆ ପୂର୍ବ ବ୍ୟାଚ୍ ମୁଁ ବ୍ଲାକ୍ ସ୍କିନ୍ ଆଉ ହାଇ ପ୍ଲେୟାର ଅଣ୍ଡା ବସେଇଥିଲି। ଏବେ ଟିକେ ଏଇ ଯେଉଁ ବ୍ୟାଚ୍ଟି ଖରାଦିନ ଆସୁଛି, ଏଇ ବ୍ୟାଚ୍ଟି ମୁଁ ବସେଇବି ପ୍ୟାରଟ ଥଣ୍ଟିଆ ସହିତ ବ୍ଲାକ୍ ସ୍କିନ୍ ଯେଉଁ ପେଣ୍ଠି ଅଛି, କ୍ରସ୍ ବ୍ରିଡ଼୍ ବସେଇବି। ଏବେ ଛାଡ଼ିଛି ଆଉ ଅଣ୍ଡା ବି ଦେବା ଷ୍ଟାର୍ଟ ହେଇଗଲାଣି ଏବେ କୁକୁଡ଼ାଙ୍କର, ତାଙ୍କୁ ସବୁ ବସାଯିବ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।